ଏଇ ଜିନିଷ ଦେଇଥିଲା, ମୋଠୁ 30 ଲକ୍ଷ ନେଇଯାଇଛି।
ଯେ କଣ?
ବ୍ରସଟା ଏଇଟା ମାନେ ଇଏ।
ବ୍ରସ୍ ବି ଥାଉ।
ଆରେ କୁଡଉଛି।
ବାହାର ବାହାର କରି ଦେଖି ଦେ, ସ୍ନାପ ନେଇଯାନ୍ତୁ ଆଉ ଟିକେ ଟିକେ।
ଆରେ ଏଇଟା ମୋର, ମୋ ଘରେ ସେ ଦାନ୍ତ ଘଷୁଥିଲା।
ହଁ।
ଏଇଟା ଥିଲା।
ସେଟା ଫୋପାଡ଼ିବେ ଆଉ କଣ?
ଫୋପାଡ଼ିବି ନା ଆଉ।
ବାହାଘର ନା କଣ ଆଜି ପରା?
ଏଇଟା କାନଫୁଲଟା ଦେଇଥିଲା, ମତେ ଦେଇଥିଲା।
ଏଇଟା କଣ ସୁନା ନା କିଣା?
ସୁନା ବା, କିଣା କଣ?
ପକେଇଦେଲୁ ମାନେ ପକେଇଦେଲୁ, ଆଉ ନବୁନି ହେଲା।
ଯାହା କିଛି କରେ ସେପଟ।
ଜଳୁଛି ବିକ୍ରମ ଦେଇଥିବା ସେ ସବୁ ଉପହାର, ଟେଡି ବିୟର, ଚକୋଲେଟ୍, ରାଣୀଙ୍କ ପାଇଁ ଦେଇଥିବା ସେ ଦାମୀ ଡ୍ରେସ୍, ସବୁକିଛି ଆଜି ଗୋଟି ଗୋଟି କରି ଜାଳି ଦେଇଛନ୍ତି ରାଣୀ ଆଉ ପିଣ୍ଡ ପକେଇ ଦେଇଛନ୍ତି ତାଙ୍କ ପ୍ରେମର।
ପିଣ୍ଡଦାନାର୍ଥେ ହାତ ଯୋଡ଼ି ପ୍ରାର୍ଥନା କରିଦିଅ। ପିଣ୍ଡ ତୃପ୍ୟତାଂ ବିକ୍ରମ ନାମ ପ୍ରେତାୟ ପିଣ୍ଡ ତୃପ୍ୟତାଂ ସନ୍ତୁଷ୍ଟା ଭବ। ବିକ୍ରମ ତୁଭ୍ୟଂ ଅସ୍ମତ ପିତୃ ତୁଭ୍ୟଂ ପ୍ରେତାୟ ତୁଭ୍ୟଂ ତୃପ୍ୟତା।
ନଈକୂଳରେ ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ଆଜି ଜଳୁଛି ବିକ୍ରମ ଦେଇଥିବା ସେ ପ୍ରେମ ଉପହାର। ହେଲେ କାହିଁକି ରାଣୀ ପଣ୍ଡାଙ୍କ ହୃଦୟ ତଳେ ଜଳୁଥିବା ସେ ନିଆଁ ଏଯାଏଁ ଶାନ୍ତ ହେଇପାରିନି? ରାଣୀ ପଣ୍ଡା ମୁହଁରେ କହିଲେ ସିନା, ଆଖିରେ ସ୍ପଷ୍ଟ ଜଣାପଡ଼ୁଛି ବିକ୍ରମ ପ୍ରତି ଥିବା ତାଙ୍କ ଭଲ ପାଇବା ଏବେ ହିଁ ଅଛି। ନହେଲେ କାହିଁକି ଏମିତି କିଏ ପିଣ୍ଡ ପକେଇଦବ? ଝିଅ ଅନ୍ୟ ଜାତିରେ ବାହା ହେଇଗଲା ବୋଲି ବାପ ପିଣ୍ଡ ପକେଇଥିବା କଥା ଆପଣ ଦେଖିଥିବେ। ଏମିତି ବଞ୍ଚି ଥାଉ ଥାଉ ବି ବାପା ମା ପିଲାଙ୍କ ପିଣ୍ଡ ପକାନ୍ତି, କିଏ ତେଜ୍ୟପୁତ୍ର କରିଦିଏ। ହେଲେ ଏଠାରେ ଯେ ପ୍ରେମିକା ନିଜ ପ୍ରେମିକକୁ ପିଣ୍ଡଦାନ କରୁଛି, ତାହା ଟିକେ ଅଲଗା ଶୁଭୁଛି। ଏହା ବାସ୍ତବରେ ଘୃଣାର ଚାଦର ତଳେ ଲୁଚି ରହିଥିବା ରାଣୀଙ୍କ ଭଲ ପାଇବା ନା ଏହା ବାସ୍ତବିକ ରାଣୀଙ୍କର ବିକ୍ରମ ପ୍ରତି ଥିବା ସେଇ ଭଲ ପାଇବାର ଗୋଟିଏ ରୂପ ସ୍ୱରୂପ, ତାହା କହିବା କଷ୍ଟକର।
ତୃପ୍ୟତାଂ ବିକ୍ରମ ପ୍ରେତ ତୁଭ୍ୟଂ ତୃପ୍ୟତାଂ ଇଦଂ ତୃପ୍ୟତାଂ ଇଦଂ ତୃପ୍ୟତାଂ ଇଦଂ ତୃପ୍ୟତାଂ ଇଦಂ ଭୋ ପ୍ରେତାୟ ବିକ୍ରମ ନାମଧେୟସ୍ୟ ପିଣ୍ଡାୟ ତୁଭ୍ୟଂ ତୃପ୍ୟତାଂ।
ହଁ ଦର୍ଶକ ବନ୍ଧୁ, ଏହା ଏଇଥିପାଇଁ ଆମେ କହୁଛୁ କାରଣ କଥାରେ ଅଛି, ସେ ହିଁ ଘୃଣା କରିପାରେ ଯିଏ ହୃଦୟ ଦେଇ ଭଲ ପାଇଥିବ। ଯାତ୍ରାର ରଙ୍ଗମଞ୍ଚରେ ଏ ସଂଳାପ ତ ଆପଣ ଅନେକ ଶୁଣିଥିବେ, ହେଲେ ଜୀବନର ଏଇ ରଙ୍ଗମଞ୍ଚରେ ରାଣୀଙ୍କ ଜୀବନରେ ଯେ ଏମିତି ଏମିତି ଅଲଣା କଥା ହେଇଯାଇଛି ଯେ ଯେଉଁଥିପାଇଁ ଆଜି ରାଣୀ ପଣ୍ଡା ବାଧ୍ୟ ହେଇଛନ୍ତି ବିକ୍ରମଙ୍କର ପିଣ୍ଡଦାନ କରିବା ପାଇଁ। ଆଉ କହିଛନ୍ତି, ନେ ବିକ୍ରମ ନେ, ମୋ ହାତରୁ ପିଣ୍ଡ ଖା, ତୋ ଆତ୍ମା ଶାନ୍ତି ହେଇଯାଉ, କାରଣ ତୁ ବଞ୍ଚି ଥାଉ ଥାଉ ବି ମୋତେ ମାରି ଦେଇଛୁ ଆଉ ମୋ ପାଇଁ ତୁ ମରିଯାଇଛୁ।
ସାଇଡ୍ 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 ଯାଉନି। ସେଇ ସାଇଡ୍ ଯାଉ।
ଚାରିପଟେ ବୁଲିକି ଦିଅ।
ରେଡି ଭାଇ, ମାଡ଼ ମାର।
ତେଣୁ ଦୁନିଆରେ ସବୁ ସମ୍ଭବ। ମୋତେ ଯେଉଁଟା ଠିକ୍ ଲାଗିଲା, ମୋ ହୃଦୟ ମରିଯାଇଛି, ମୁଁ ପୋଡ଼ିଯାଇଛି, ମୁଁ ମରିଯାଇଛି, ମାନେ ସବୁ ଜାଳି ପୋଡ଼ି ପାଉଁଶ କରି ସବୁ ମୁଁ ଫୋପାଡ଼ି ଦେଇଛି, ପାଣିରେ ବୁଡ଼ ପକେଇ ଦେଇଛି। ଗଲା ଯିଏ ଗଲା ଗଲା ଗଲା, ଗୁଡ୍ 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 ବାଏ, ଖୁଦା ହାଫିଜ, ଟାଟା ବାଏ ବାଏ। ହଁ, ରାଣୀ ପଣ୍ଡା ବା ୟୁନିକ୍ ଲୋକ। ରାଣୀ ପଣ୍ଡା ଯାହା କରିବ ୟୁନିକ୍ ଜିନିଷ କରିବ। ସମାଜ କ'ଣ ଗ୍ରହଣ କରିବ ନ କରିବ ମୁଁ ଜାଣିନି। ସମାଜ ତ କ'ଣ କହିବି, ସମାଜରେ ତ ବହୁତ ଜିନିଷ ହେଉଛି। ସମାଜ ସବୁ ଜିନିଷ ଭଲ ଜିନିଷ ଗ୍ରହଣ କରୁଛି, ଭଲ ଜିନିଷ ଗ୍ରହଣ କରୁଛି। ଆଉ ତାହେଲେ ସମାଜ କେଉଁ ସମାଜ କଥା କହୁଛ? ଯେଉଁ ସମାଜରେ ଗୋଟେ ନାରୀକୁ ଅବଳା ଦୁର୍ବଳା ଭାବନ୍ତି, ଗୋଟେ ନାରୀକୁ ରୋଡ଼ରେ ଚାଲିବା ପାଇଁ ଦିଅନ୍ତିନି ଶାନ୍ତିରେ, ଗୋଟେ ନାରୀକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତିନି, ଗୋଟେ ନାରୀର ଇଜ୍ଜତ ସାଙ୍ଗରେ ଖେଳି, ଗୋଟେ ନାରୀକୁ ବର୍ବାଦ କରି, ଗୋଟେ ନାରୀକୁ ଅପମାନ ଦେଇ, ଗୋଟେ ନାରୀର ସବୁ ଲୁଟ୍ କରି, ସବୁ ବର୍ବାଦ କରି, ନିଃସ୍ୱ କରିକି ଆଉ କାହା ହାତ ଧରି ବାହା ହେବା, ଏ ସମାଜରେ ଏଇଆ ଲେଖା ହେଇଛି।
ତେବେ ରାଣୀ ପଣ୍ଡା ଆଜି ଦେଇ ଦେଇଛନ୍ତି ବିକ୍ରମର ପ୍ରେମକୁ ସମାଧି। ନିଜର ପ୍ରେମକୁ କବର ଦେଇ ଦେଇଥିବା ରାଣୀ ପଣ୍ଡା ଯେ ବିକ୍ରମର ନାଁ ଆଉ ଭବିଷ୍ୟତରେ ଯେ ଉଚ୍ଚାରଣ କରିବେନି ତାହା କହିବା ଅସମ୍ଭବ, କାରଣ ଯିଏ ପ୍ରେମ କରେ ସେ ଏମିତି ତିଳ ତିଳ ହେଇ ମରେ, ଯେମିତି ରାଣୀ ପଣ୍ଡା ମରୁଛନ୍ତି। ତେବେ ଶୁଣିବାକୁ ମିଳୁଛି ବିକ୍ରମ କୁଆଡ଼େ ବାହା ହେଉଛି। ଏହା ପୂର୍ବରୁ ବି ରାଣୀ ପଣ୍ଡା ବିକ୍ରମକୁ ଅନେକ ଅଭିଶାପ ଦେଇଥିଲେ, ଆଉ ସେ ଝିଅକୁ ମଧ୍ୟ ଦେଇଥିଲେ ଅଭିଶାପ ଯେ ପ୍ରେମ ସମ୍ପର୍କ ଭିତରେ ଆସି ନିଆଁ ଲଗେଇ ଆଜି ବାହା ହେଇଯିବ ଆଉ 4 ଦିନ ପରେ ଚଉଠି କରିବ। ତେବେ ରାଣୀ ଏସବୁ ଦେଖି ଶୁଣି ସହିପାରିବେ ତ? ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।